ଗରମରେ ଧନୀ ସ୍ୱାମୀ ଓ ଗରିବ ସ୍ୱାମୀ। ସୋମପୁର ନାମକ ଗ୍ରାମରେ ମୋହିତ ତା ସ୍ତ୍ରୀ ସୁଜାତା ସହିତ ରହୁଥିଲା। ତାଙ୍କର 5 ବର୍ଷର ଗୋଟିଏ ପୁଅ ଥିଲା। ମୋହିତ ପାଖ ସହରରେ ଥିବା ଗୋଟିଏ ପ୍ରାଇଭେଟ କମ୍ପାନୀରେ ବଡ଼ ପୋଷ୍ଟରେ ଥିଲା। ଧନ ସମ୍ପତ୍ତିର କୌଣସି ଅଭାବ ନଥିଲା। ଅମିତ ସେହି ସହରରେ ଥିବା ଗୋଟିଏ ବଡ଼ ପ୍ରାଇଭେଟ ସ୍କୁଲରେ ପଢ଼ୁଥିଲା। ଆରେ ଶୁଣୁଛ, ଆଗକୁ ଖରାଦିନ ଆସୁଛି, ଅମିତ ବି ଘରକୁ ଆସିଯିବ। ତମେ ତ ଜାଣିଛ ଆମ ପୁଅ କେମିତିକା ଜିଦିଆ। ତାକୁ ଯାହା ଖାଇବାକୁ ଇଚ୍ଛା ହେବ ମୋତେ ତୁରନ୍ତ କରିଦେବାକୁ କହିବ। ଆହୁରି ଶୁଣିବାକୁ ଯେ ଏ ବର୍ଷ କୁଆଡ଼େ ଅଧିକା ଖରା ଗରମ ହେବ। ମୁଁ କ'ଣ କହୁଥିଲି କି, ଆମ ଘରେ ଗୋଟିଏ ଚାକରାଣୀ ରଖିଲେ ହେବନି?
କ'ଣ କହୁଛ ସୁଜାତା? ଆମ ଘରେ ଏମିତି କି କାମ ଯେ ତୁମେ କରିପାରୁନ ଯେ ତୁମକୁ ଚାକରାଣୀ ଦରକାର କହିଲ? ଆଉ ଅମିତ ଏମିତି କି ଜିଦି କରୁଛି କହିଲ? ତୁମେ ବାଧ୍ୟ କରିବାରୁ ଇଚ୍ଛା ନଥିଲେ ମଧ୍ୟ ଛୁଆଟିକୁ ହଷ୍ଟେଲରେ ଛାଡ଼ିଲି, ଆଉ ଏବେ ଛୁଟିରେ ଆସୁଛି ବୋଲି ତୁମକୁ ଚାକରାଣୀ ଦରକାର? ବା ବା, ତୁମେ କି ପ୍ରକାର ମା କେଜାଣି? ଶୁଣ, ମୁଁ ଠିକ୍ ଠାକ୍ ସିନା କମେଇ ଦେଉଛି, ତା ବୋଲି କ'ଣ ଚାକରାଣୀ ରଖିବି?
କ'ଣ ହେଇଗଲା ସେଠୁ? ଧନୀ ଲୋକ କ'ଣ ଚାକର ଚାକରାଣୀ ରଖୁନାହାନ୍ତି? ମୁଁ ଭାବିଥିଲି ତୁମେ ହିଁ କହିବ, ହଉ ତୁମର ଯାହା ଇଚ୍ଛା ସେଇଆ କରିବା। ଏହାପରେ ମୋହିତ କାମ କରିବା ପାଇଁ ଅଫିସକୁ ଚାଲିଗଲା। ପାଣି ବଢ଼ିଆ ଥଣ୍ଡା ଲାଗୁଛି। ମୁଁ ସକାଳୁ ସକାଳୁ ମାଟି ମାଠିଆରେ ପାଣି ରଖି ସେଥିରେ ଓଦା କପଡ଼ା ଗୁଡ଼ାଇବାକୁ ରଖିଦେଇଛି। ସେଥିପାଇଁ ପାଣି ବଢ଼ିଆ ଥଣ୍ଡା ହୋଇଯାଇଛି। ପିଲାମାନେ ଏବେ ସ୍କୁଲରୁ ଆସିବେ, ଏଇ ଥଣ୍ଡା ଥଣ୍ଡା ପାଣି ପିଇକି ବହୁତ ଖୁସି ହୋଇଯିବେ। ରାଧା ଏମିତି ହିଁ କହୁଥିଲା, ତାର ଦୁଇ ଛୁଆ ଗୁଡ୍ଡୁ ଆଉ ବବଲି ଆସି ପହଞ୍ଚିଗଲେ। ମା, ଆମେ ଆସିଗଲୁ। 100 ବର୍ଷ ବଞ୍ଚିବ ମୋ ପିଲାମାନେ। ମୁଁ ତୁମକୁ ଏବେ ମନେ ପକାଉଥିଲି, ଆଉ ଦେଖ ତୁମେମାନେ ଏଇନେ ଆସିଗଲ। ମା, ମା, ଆମକୁ ବହୁତ ଜୋରରେ ଶୋଷ ଲାଗୁଛି, ଆମକୁ କିଛି ପିଇବା ପାଇଁ ଦିଅ ମା। ଏଇନେ ମାଟି ମାଠିଆର ପାଣି ବଢ଼ିଆ ଥଣ୍ଡା ହୋଇଯାଇଛି। ମୁଁ ସକାଳୁ ପାଣି ଭରି ଓଦା କପଡ଼ା ଗୁଡ଼ାଇ ରଖିଛି। ଏହାପରେ ଦୁଇ ଛୁଆ ପାଣି ପିଇ ଦିଅନ୍ତି।
କ'ଣ ମା, ସବୁଦିନ ଆମକୁ ଖାଲି ସାଦା ପାଣି ପିଇବା ପାଇଁ ଦଉଛ? କୋଉଦିନ ଆମ ପାଇଁ ଟିକେ ଲସି କିମ୍ବା ଫ୍ରୁଟ୍ ଜୁସ୍ ଦେଉନ?
ଆଚ୍ଛା, ତମେମାନେ ଲସି ପିଇବ? ଘରେ ଦହି ଅଛି, ଚିନି ମିଶାଇ ଆଣିଦେବି, ପିଇଦବ। ସେଗୁଡ଼ାକ ତ ଦହି ଚିନି ହୋଇଗଲା ମା, ଲସି କୋଉଠି ହେଲା? ମୋ ସାଙ୍ଗ ରୀମା କହୁଥିଲା ଲସି କୁଆଡ଼େ ବହୁତ ସ୍ୱାଦିଷ୍ଟ ଲାଗେ। ସେଗୁଡ଼ାକ କାଳେ ବହୁତ ଥଣ୍ଡା ଆଉ ସେଥିରେ ହର୍ଲିକ୍ସ, ଡ୍ରାଏ ଫ୍ରୁଟ୍ସ ଆଉ ନଡ଼ିଆ କୋରା ପଡ଼େ। ପିଇଦେଲେ କୁଆଡ଼େ ଭୋକ ଶୋଷ ମରିଯାଏ। ଆମ ପାଇଁ ଯଦି ସେମିତି ଲସି କରିଦେବ ତାହେଲେ ଆମେ ଲସି ପିଇବୁ। ଏମିତି କହି ଗୁଡ୍ଡୁ ଆଉ ବବଲି ଘର ଭିତରକୁ ଚାଲିଗଲେ ଆଉ ସାର୍ଟ ପ୍ୟାଣ୍ଟ ବଦଳାଇ ଆସିଲେ।
ମା, ଆମେମାନେ ଖେଳିବାକୁ ବାହାରକୁ ଯାଉଛୁ।
ହଉ ଯାଅ, ଆଉ କିଛି ସମୟ ପରେ ଆସିଯିବ, ବାପା ଆସିଯିବେ। ଏଇ ନିଅ 2 ଟଙ୍କା ମୋ ପାଖରେ ଅଛି, ରାଜୁ ସାହୁ ଦୋକାନରୁ ଟଙ୍କିକିଆ ପେପ୍ସି କିଣି ପିଇଦବ। ଓ ପେପ୍ସି, ବହୁତ ମଜା ଆସିଯିବ। ଗୁଡ୍ଡୁ, ଆମେମାନେ ନା ବରଫ ପେପ୍ସି ମାଗିବା, ସେଇଟା ଜଲ୍ଦି ସରିବ ନାହିଁ, କେତେ ସମୟ ଯିବ। ଏମିତି କହି ଦୁଇ ଛୁଆ ସେଠାରୁ ଚାଲିଗଲେ। କେମିତିକା ଅଭାଗିନୀ ମା ମୁଁ। ପିଲାଦିନେ ମୁଁ କେତେ ଅଲି ଅଳିରେ ବଢ଼ିଥିଲି। ବାପା, ଭାଇ, ମାମୁଁ, ଜେଜେବାପା ମୋତେ କେତେ ସ୍ନେହ କରୁଥିଲେ। ଖରାଦିନ ଆସିଲେ ତ ମୋ ବାପା ମୋ ମନପସନ୍ଦର ସବୁ ଥଣ୍ଡା ଜିନିଷ କିଣି ମୋ ପାଇଁ ଆଣି ଥୋଇ ଦେଉଥିଲେ। ମୋ ଜୀବନର ସେହି ଗୋଟିଏ ଭୁଲ ପାଇଁ ଆଜି ମୋ ପିଲାମାନଙ୍କୁ ଏହି ଦିନ ଦେଖିବାକୁ ମିଳୁଛି। ଏମିତି ଭାବରେ ରାଧା ତାର ସେହି ଭୁଲ କଥା ମନେ ପକାଉଥିଲା। ସେ କେମିତି ଆକାଶକୁ ଭଲ ପାଇ ତା ସହିତ ଲୁଚି ଲୁଚି ଘର ଛାଡ଼ି ଚାଲିଗଲା, ଆଉ ପରେ ଜାଣିଲା ଆକାଶର କେହି ନାହାନ୍ତି ଆଉ ସେ କେବଳ ଖଟିଲେ ଖାଉଛି। ଆକାଶ, ଉଠ ଆକାଶ, ଅଫିସ ଯିବ ପରା, 9ଟା ବାଜିଲାଣି, ଶୋଇଛ କ'ଣ ଯେ?
ଓହୋ, ଶୋଇବାକୁ ଦିଅ ରାଧା, ମୋତେ ବହୁତ ଜୋରରେ ନିଦ ମାଡ଼ୁଛି। ଆଉ କ'ଣ କହୁଛ ତୁମେ? ଅଫିସ? କୋଉ ଅଫିସ? ମୁଁ ତ କୋଉ ଅଫିସକୁ ଯାଉନି।
ଏମିତି କ'ଣ କହୁଛ ଯେ? ତମେ ଅଫିସ ଯାଉନ? ତାହେଲେ କି କାମ କରୁଛ? ତୁମେ କହୁଥିଲ କି ଠିକ୍ ଠାକ୍ ରୋଜଗାର କରିଦେଉଛ ବୋଲି।
ହଁ, କରୁଛି ତ। ଯୋଉଦିନ କାମ ଅଧିକ ମିଳେ ଟିକେ ଅଧିକ ପଇସା ମିଳେ, ଆଉ କୋଉଦିନ ତ ବିଲକୁଲ କାମ ହିଁ ମିଳେନି। ଆଜି ବି କାମ ନାହିଁ, ମୁଁ ବୁଝିକି ଆସିଛି।
ତାହେଲେ ତମେ କ'ଣ ଦିନ ମଜୁରିଆ କାମ କରୁଛ ଆକାଶ?
ହଁ, ସେଇଆ ତ, ମୁଁ ଦିନ ମଜୁରିଆ କାମ କରେ।
କ'ଣ? ତମେ ମତେ ଏତେ ବଡ଼ କଥା କେମିତି ଲୁଚାଇ ରଖିଛ ଆକାଶ? ତମେ ମୋ ସହିତ ଫ୍ରଡ୍ କରିଛ, ମତେ ଧୋକା ଦେଇଛ।
ମୁଁ ତ ତମକୁ କିଛି କଥା ଲୁଚାଇକି ରଖିନି। ତମେ ମତେ କେବେ ପଚାରିନ ଆଉ ମୁଁ କେବେ କହି ନାହିଁ।
ରାଧାର ପାଦ ତଳୁ ମାଟି ଖସିଗଲା ପରି ଲାଗିଲା। ହେଲେ ଏବେ ଆଉ ସେ କ'ଣ କରିପାରିବ ଅବା? ସେ ଏବେ ଆକାଶ ସହିତ ଲୁଚି କରି ଚାଲି ଆସିଛି। ସେ ଆଉ କୋଉ ମୁହଁ ନେଇ ଘରକୁ ଫେରିବ? ଗୋଟିଏ ଦିନ ସେଇ ଦିନ ଥିଲା, ଆଉ ଆଜି ଆଉ ଗୋଟେ ଦିନ। ସେଇ ଦିନଠାରୁ ରାଧା କେବଳ ତା ନିଜକୁ ଦୋଷ ଦେଉଛି। ରାଧା ଏମିତି ଭାବିବା ସମୟରେ,
ଆରେ ରାଧା, ଏଠି କାହିଁକି ବସିଛ? ଭିତରକୁ ଚାଲ।
ପୁରା ଘରରେ କେବଳ ଏଇଠି ବସିବା ପାଇଁ ଟିକେ ଭଲ ଲାଗୁଛି, ନହେଲେ ଘରେ କ'ଣ ରହି ହେଉଛି? ଗରମରେ ତ ହାଡ଼ ବି ତରଳିଯିବ।
ହଉ, ପାଣି ଟିକେ ଆଣିଲ।
ରାଧା ପାଣି ଆଣିଦେଲା।
ଆମେ କେମିତିକା ବାପା ମା, ଆମ ପିଲାମାନଙ୍କୁ ଏତେ ବଡ଼ ଗରମରେ ଟିକେ ଆଇସ୍କ୍ରିମ୍ କି ଲସି ଟିକେ ପିଆଇ ପାରୁନି।
କ'ଣ କରିବା ରାଧା, ମୋ ତ ଭାଗ୍ୟ ଖରାପ। ଆଗରୁ ଭବିଷ୍ୟତ ପାଇଁ ଚିନ୍ତା କରିଲିନି, ଆଉ ଏବେ କିଛି କରିବା ପାଇଁ ନା ଅର୍ଥ ଅଛି ନା ଇଚ୍ଛା। ମୋ ଠାରୁ ବି ତୁମ ଭାଗ୍ୟ ଆହୁରି ଖରାପ। ନହେଲେ ତମେ କେତେ ବଡ଼ ଘରର ଝିଅ, ଆଜି ଆସି ଏହି କୁଡ଼ିଆରେ ରହିଛ।
ତମେ ସେଦିନ ବି ଭୁଲ କରିଥିଲ, ଆଉ ଆଜି ବି ଭାଗ୍ୟକୁ ଦୋଷ ଦେଇ ଭୁଲ ହିଁ କରୁଛ। ଯେଉଁମାନେ କିଛି କରିବା ପାଇଁ ସମର୍ଥ ନୁହନ୍ତି, କେବଳ ସେମାନେ ହିଁ ଭାଗ୍ୟକୁ ଦୋଷ ଦିଅନ୍ତି। ହଉ, ସେ କଥା କହି କିଛି ଲାଭ ନାହିଁ। ଯାହା ହେବାର ଥିଲା ହେଇଗଲା। ଏବେ କେମିତି ପିଲାମାନଙ୍କୁ ସବୁ ସୁବିଧା ପୂରଣ କରିବା, ସେହି କଥା ଚିନ୍ତା କରିବା ଆବଶ୍ୟକ। ଆଜି ଦୁଇ ଜଣ ଯାକ ଲସି ପିଇବା ପାଇଁ ବହୁତ ଜିଦି କଲେ, ହେଲେ ମୁଁ ସେମାନଙ୍କୁ ସାଧାରଣ ଲସି ଟିକେ ପିଆଇ ପାରିଲିନି। ଯଦି କିଛି ଟଙ୍କା ଆଣିଛ ଦିଅ।
ନିଅ ଏ 200 ଟଙ୍କା। ଏବେ ଆଉ 15 ଦିନ ପର୍ଯ୍ୟନ୍ତ କାମ ନାହିଁ। ଖରା ବହୁତ ହେବା ଯୋଗୁରୁ କାମ ବନ୍ଦ ହୋଇଯିବ।
ଏସବୁ କଥା ମୁଁ ଆସିବା ଦିନଠାରୁ ଶୁଣୁଛି, କିଛି ନୂଆ ନୁହେଁ। ମୋତେ ସେ ଟଙ୍କା ଦିଅ, ମୁଁ ବଜାରକୁ ଯାଇ ରାସନ ସାମାନ ନେଇ ଆସିବି।
ରାଧା କିଛି ଟଙ୍କା ନେଇ ବଜାରକୁ ଗଲା।
ଘରେ ଦହି ଅଛି ଆଉ ଚିନି ମଧ୍ୟ ଅଛି। ଫ୍ରିଜ୍ ସିନା ନାହିଁ, ହେଲେ ବରଫ ତ କିଣିକି ନେଇ ଆଣିପାରିବି। ଆଉ 5 ଟଙ୍କାର ବର୍ନଭିଟା ବି ନେଇଯିବି। ଯେମିତି ବି ହଉ ଆଜି ମୋ ଛୁଆମାନଙ୍କୁ ଥଣ୍ଡା ଥଣ୍ଡା ଲସି ପିଇବା ପାଇଁ ଦେବି। ଭାଇ, ଚାଉଳ 2 କିଲୋ ଆଉ ଡାଲି ଅଧ କିଲୋ ଦିଅ। ତା ସହିତ ପିଆଜ, ରସୁଣ, ଆଳୁ ଆଉ ଅଟା 2 କିଲୋ ଦିଅ। ଭାଇ, ତୁମ ଦୋକାନରେ ବରଫ ମିଳିବ କି? ଆଉ ଗୋଟିଏ 5 ଟଙ୍କିଆ ବର୍ନଭିଟା ବି ଦିଅ।
ନିଅ, ତୁମର ଏସବୁ ସାମାନ 300 ଟଙ୍କା ହେଇଗଲା।
ଭାଇ, 200 ଟଙ୍କା ରଖ, ଆଉ 100 ଟଙ୍କା ବାକି ଖାତାରେ ଲେଖିଦିଅ।
ହଁ, ଲେଖିଦେବି, ଲେଖିଦେବି। କିନ୍ତୁ ଆଗରୁ ବି 500 ଟଙ୍କା ଅଛି, ସେଗୁଡ଼ାକ କେବେ ଦେବ?
ଭାଇ, ଏବେ ମୋ ସ୍ୱାମୀର କାମ ଟିକେ ମାନ୍ଦା ଚାଲିଛି, ଆଉ କିଛି ଦିନ ପରେ ମୁଁ ନିଶ୍ଚୟ ଦେଇଦେବି।
ତୋ ସ୍ୱାମୀର ସବୁବେଳେ କାମ ମାନ୍ଦା ଚାଲିଛି, ହେଲେ ମୋ ଧନ୍ଦା ଆଉ ମାନ୍ଦା କରନି।
ହଁ ଭାଇ, ଚିନ୍ତା କରନି, ମୁଁ ଦେଇଦେବି। ଆଉ ବରଫ ବି 5 ଟଙ୍କାରେ ଦେଇଦିଅ।
ଏହାପରେ ରାଧା ଘରକୁ ଆସି ଲସି କରି ସମସ୍ତଙ୍କୁ ପିଇବାକୁ ଦେଲା।
ବା ମା, ଏ ଲସି ତ ସତରେ ବହୁତ ସ୍ୱାଦିଷ୍ଟ ହୋଇଛି। ମା, ଆଉ ଅଛି? ମତେ ଆଉ ଟିକେ ଦିଅ।
ଏଇ ନେ, ଆଉ ଟିକେ ପିଇ। ଆଗକୁ କୋଉଦିନ ଯଦି ଲସି ପିଇବା ପାଇଁ ଇଚ୍ଛା ହେବ, ତାହେଲେ ଆଉ ମନ ଦୁଃଖ କରିବନି, ମୋତେ କହିବ, ମୁଁ କରିଦେବି।
ହଁ ରାଧା, ସତରେ ବହୁତ ସ୍ୱାଦିଷ୍ଟ ହୋଇଛି, ଆତ୍ମା ତୃପ୍ତି ହୋଇଯାଉଛି। ମୁଁ ବି ବହୁତ ବର୍ଷ ପୂର୍ବେ ହିଁ ଲସି ପିଇଥିଲି, ଆଉ କେତେ ଦିନ ପରେ ଆଜି ପୁଣି ପିଇବା ପାଇଁ ମିଳିଲା।
ଆରେ ଶୁଣ, ମୁଁ ତୁମକୁ ଗୋଟେ କଥା କହିବି ବୋଲି ଭାବୁଛି। ତୁମର ତ କାମ ପ୍ରାୟ ଟାଇମ୍ ବନ୍ଦ ରହୁଛି। ମୁଁ ଆମ ଘର ସାମ୍ନାରେ ଯେଉଁ ବଡ଼ ଘର ଅଛି, ତାଙ୍କ ଘରକୁ କାମ କରିବାକୁ ଯିବି। ମୁଁ ଚାହୁଁନାହିଁ ଯେ ତୁମ କାମ ପାଇଁ ପିଲାମାନଙ୍କୁ କିଛି ଅସୁବିଧା ହେଉ ବୋଲି।
ନାଇଁ ରାଧା, ତୁମେ କାହା ଘରକୁ ଯାଇ ଚାକରାଣୀ କାମ କରିବ ନାହିଁ।
କାମ ତ କାମ ହୋଇଥାଏ ଆକାଶ, ଛୋଟ ବଡ଼ କିଛି ନାହିଁ। ତା ଛଡ଼ା ତମେ ବି ଏଇ ମୂଲିଆ କାମ ହିଁ କରୁଛ। ତମେ ଯଦି କରୁଛ ତାହେଲେ ଅସୁବିଧା କୋଉଠି?
ହଁ ଯେ, କିନ୍ତୁ।
କିନ୍ତୁ ପରନ୍ତୁ କିଛି ନାହିଁ। ମୁଁ ଆଜି ଯାଇ ପଚାରି ଆସିଥିଲି। ପ୍ରଥମେ ତ ମୋହିତ ବାବୁ ମନା କରିଦେଲେ, ହେଲେ ସୁଜାତା ଭଉଣୀ ବାଧ୍ୟ କରିବାରୁ ରାଜି ହୋଇଗଲେ। ମାସକୁ 5000 ଟଙ୍କା ଦେବେ ବୋଲି କହିଛନ୍ତି, ଆଉ ପ୍ରାୟ ଟାଇମ୍ ଖାଇବା ମଧ୍ୟ ମିଳିଯିବ।
ଯେମିତି ତୁମକୁ ଠିକ୍ ଲାଗିବ ରାଧା। ଏମିତିରେ ମୋର କାମ ତ ବନ୍ଦ ହିଁ ଅଛି। ତୁମେ ଯଦି ଚାହୁଁଛ କର।
କରିବାକୁ ତ ପଡ଼ିବ, ନହେଲେ ମୋ ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ହୋଇଯିବ। ତୁମ ଭଳି ସ୍ୱାମୀ ଭଗବାନ କାହାକୁ ନ ଦିଅନ୍ତୁ। ଯଦି ଗୋଟିଏ ଜାଗାରେ କାମ ବନ୍ଦ ହୋଇଯିବ, ତାହେଲେ ଆଉ କୋଉଠି ଖୋଜିଲେ ହେବନି? ନାହିଁ, କେବଳ ବାହାନା ଦରକାର।
ତୁମେ କ'ଣ ଭାବୁଛ ରାଧା, ମୁଁ ଆଉ କୋଉଠି କାମ ଖୋଜୁନି? ହେଲେ ଏତେ ଗରମ ପାଇଁ ସବୁଠି କାମ ବନ୍ଦ ହୋଇଯାଇଛି। ମୋତେ ଭୁଲ ବୁଝନି ରାଧା।
ତା ପରଦିନ ସକାଳୁ ସକାଳୁ ପିଲାମାନଙ୍କ ପାଇଁ ରୋଷେଇ କରି ଟିଫିନ୍ ବାଢ଼ି ରାଧା କାମକୁ ଚାଲିଗଲା।
ହଁ, ଆସିଗଲୁ। ଦେଖ, ଆଜି ତୋର ପ୍ରଥମ ଦିନ, ସେଥିପାଇଁ ଡେରିରେ ଆସିଲୁ ଚଳିବ। କାଲିଠାରୁ ଟିକେ ସଅଳ ସଅଳ ଆସିଯିବୁ। ପ୍ରଥମେ ମୋତେ ଗ୍ରୀନ୍ ଟି ଦେବୁ ଆଉ ତୋ ସାର୍ଙ୍କୁ କଫି, ପୁଣି ମୋ ପୁଅ ପାଇଁ ଟିଫିନ୍, ଆଉ ସେ ସ୍କୁଲ ଗଲା ପରେ ଆମ ପାଇଁ ଟିଫିନ୍, ପୁଣି ଲଞ୍ଚ ଆଉ ଡିନର। କୋଉ ଦିନ କୋଉ ପ୍ରକାର ଡିଶ୍ ହେବ, ବୁଝିଲୁ? ହଁ ଦିଦି, ବୁଝିଗଲି। ହଉ, ମୁଁ ଯାଉଛି, ତୁମ ପାଇଁ ଗ୍ରୀନ୍ ଟି ଆଣିଦେବି। ନାଇଁ, ମୁଁ ଆଜି ଗ୍ରୀନ୍ ଟି ପିଇ ସାରିଛି। ତୁ ଗୋଟିଏ କାମ କର, ଆଜି ପ୍ରଥମେ ମୋ ପୁଅ ପାଇଁ ଟିଫିନ୍ ରେଡ଼ି କର, ତାର ସ୍କୁଲ ଟାଇମ୍ ହେଇଗଲାଣି।
ହଉ ଦିଦି, କ'ଣ ବନେଇବି କୁହ, ମୁଁ ବନାଇଦେବି। ଏହାପରେ ସୁଜାତା ତାକୁ କହିଦେଲା ଆଉ ରାଧା ତା ପୁଅ ପାଇଁ ଟିଫିନ୍ ତିଆରି କରିଦେଲା। ଦିନସାରା ରାଧା ଘରଟି ଯାକର କାମ କଲା ଆଉ ସନ୍ଧ୍ୟାବେଳକୁ ମୋହିତ ଅଫିସରୁ ଘରକୁ ଆସିଲା।
ଆରେ, ଆସିଗଲ ତୁମେ? ରାଧା, ଏ ରାଧା, ବାବୁ ଆସିଲେଣି, କୋଲ୍ଡ କଫି ତିଆରି କରି ଆଣେ। ହଁ ଦିଦି, ନେଉଛି ନେଉଛି।
ଆରେ, ଅମିତ କୁଆଡ଼େ ଗଲା? ଦେଖ, ମୁଁ ଦୁଇ ଜଣଙ୍କ ପାଇଁ କେତେ କ'ଣ ଆଣିଛି। ଅମିତ କହିଥିଲା ତାକୁ ରିମୋଟ କଣ୍ଟ୍ରୋଲ ଖେଳନା ଦରକାର ବୋଲି, ଆଉ ତୁମ ପାଇଁ ଏ ମିନି ଏସି କହୁଥିଲ ନା ଆମ ଏସିଟା ଠିକ୍ ସେ ଥଣ୍ଡା ହେଉନି ବୋଲି। ଆକୁ ନିଜ ପାଖରେ ରଖ, କାମରେ ଆସିବ। ଏଇ ନିଅ, ତୁମ ପାଇଁ ଡ୍ରାଗନ ଫ୍ରୁଟ୍ ଆଉ ଆଭୋକାଡୋ ଆଣିଛି।
ଏସବୁ ରାଧା ଦେଖୁଥିଲା ଆଉ ତାକୁ ଭାରି କଷ୍ଟ ହେଲା। ସେ ପୁଣି କିଚେନକୁ ଚାଲିଗଲା।
ଭଗବାନ, ଏମିତି ବି ସ୍ୱାମୀ ଅଛନ୍ତି, ଘରେ ସବୁ ଥାଇ ମଧ୍ୟ ଏସବୁ ଜିନିଷ। ଆଉ ଆମ ଘରେ ତ କିଛି ନଥାଇ ବି ମୋ ସ୍ୱାମୀ କିଛି ଆଣିଦିଅନ୍ତି ନାହିଁ।
ରାଧା ଏମିତି ହିଁ ଭାବୁଥିଲା, ସୁଜାତା ପୁଣି ଡାକ ପକାଇଲା।
ରାଧା, ରାଧା, ଏଠାକୁ ଆସିଲୁ। ହଁ ଦିଦି, କ'ଣ ହେଲା କୁହ। ତୋ ବାବୁଙ୍କର ମୁଡ୍ ନାହିଁ କୋଲ୍ଡ କଫି ପିଇବା ପାଇଁ, ତୁ ପିଇଦେ। ଦିଦି, ଆପଣ ତ ମୋତେ ସକାଳୁ ବହୁତ ସାରା ଜିନିଷ ଖାଇବା ପାଇଁ ଦେଇସାରିଲେଣି, ମୁଁ ଏ କଫିକୁ ମୋ ଘରକୁ ନେଇଯିବି? ହଉ, ନେବୁ ଯଦି ନେ, ଯାହା ବି ନେବୁ ମୋତେ ଗଲାବେଳକୁ ଦେଖାଇକି ନେବୁ। ହଉ ଦିଦି।
ରାଧା ପୁଣି ଘର କାମରେ ଲାଗିଗଲା ଆଉ ରାତିରେ ବଳିଥିବା କିଛି ଜିନିଷ ଘରକୁ ନେଇକି ଗଲା।
ବାଃ ମା, ପନିର ତରକାରୀ, ତା ସହିତ ସରୁ ଚାଉଳର ଭାତ। ଆମ ଘର ଭାତ ତ ବହୁତ ବଡ଼ ବଡ଼ ଲାଗେ, ଢୁକିବା ପାଇଁ ବି ବହୁତ କଷ୍ଟ ଲାଗେ। ଆମେ ଯୋଉ ଭାତ ଖାଉଛୁ ସେସବୁ ଉଷୁନା ଚାଉଳର ଭାତ, ସେଥିପାଇଁ ଟିକେ ଖାଡ଼ା ଲାଗେ। କିନ୍ତୁ ତୁମେମାନେ ଜାଣିଛ ସେଇ ଭାତ ଦେହ ପାଇଁ କେତେ ଭଲ?
ଯାହା କୁହ ମା, ଆଜି ଖାଇବା ବହୁତ ଟେଷ୍ଟି ଥିଲା। ହେ ଭଗବାନ, ଏମିତି ଖାଇବା ଯଦି ଆମକୁ ସବୁବେଳେ ମିଳିଥାନ୍ତା, ତାହେଲେ ବହୁତ ଭଲ ହୋଇଥାନ୍ତା।
ଏମିତି ଭାବରେ ସେମାନେ କଥାବାର୍ତ୍ତା ହୋଇ ଖାଆନ୍ତି ଆଉ ଶୋଇବା ପାଇଁ ଚାଲିଯାଆନ୍ତି। ରାଧା ସବୁଦିନ କାମକୁ ସିନା ଯାଏ, ହେଲେ ସେ ସବୁବେଳେ ମୋହିତ ଆଉ ସୁଜାତାକୁ ଦେଖେ ଆଉ ଭାବେ, ସୁଜାତା କେତେ ଲକି, ତାକୁ ଏତେ ଭଲ ସ୍ୱାମୀ ମିଳିଛି। ସେ ସବୁ ଜିନିଷ ଯୋଉଟା ତାକୁ ଦରକାର ବି ନାହିଁ, ସେ ସବୁ ଜିନିଷ ମଧ୍ୟ ନେଇ ଆସୁଛି। ଆଉ ଗୋଟିଏ ପଟେ ମୋ ସ୍ୱାମୀ, ଯିଏକି ବସି ରହୁଛି ଆଉ ମୋ କମାଇକୁ ଗୋଡ଼ ଉପରେ ଗୋଡ଼ ପକାଇ ବସି ଖାଉଛି।
ଆରେ ମୋହିତ, ତୁମେ କ'ଣ ଆଜି ଏତେ ଜଲ୍ଦି ଘରକୁ ଆସିଗଲ? କ'ଣ ହୋଇଛି? ତୁମେ ଟେନସନରେ ଥିଲା ଭଳି ଲାଗୁଛ, ମତେ କୁହ।
ଓହୋ, ତୁମେ ଟିକେ ଚୁପ୍ ରୁହ। ସେତେବେଳୁ ଖାଲି ପ୍ରଶ୍ନ ପଚାରି ଚାଲିଛ।
ମୁଁ ତ ଖାଲି ଜାଣିବାକୁ ଚାହୁଁଛି।
ତୁମେ ଜାଣି କ'ଣ କରିବ?
ଆଜି ମୋର ଯୋଉ ଅବସ୍ଥା ହୋଇଛି, ସେଥିପାଇଁ କେବଳ ତୁମେ ଦାୟୀ। ସବୁବେଳେ ଏଇଟା ଆଣିଦିଅ, ସେଇଟା ଆଣିଦିଅ, ଅର୍ଡର କେବେ ବନ୍ଦ ହେବାକୁ ନାହିଁ। ତୁମେ ଜାଣିଛ, ମୋ ମାଲିକ ଅଫିସ ବିକି ବାହାରକୁ ଚାଲିଗଲା। ମୁଁ ବୁଝିପାରୁନି ମୁଁ କ'ଣ କରିବି। ପାଖରେ କିଛି ସେଭିଙ୍ଗସ୍ ବି ନାହିଁ। ଉପର ସେ ପୁଣି ଚାକରାଣୀ। ଏବେ 2 ମାସର ସାଲାରୀ କେମିତି ଦେବି?
ସେ ଦୁଇ ଜଣଙ୍କ ଏମିତି କଥା ଶୁଣି ରାଧା ସେଠାକୁ ଆସିଲା।
ବାବୁ, ଯଦି କିଛି ଅସୁବିଧା ହୋଇଛି ତାହେଲେ ମୋର ଦରମା ଦରକାର ନାହିଁ। ଆପଣ ପ୍ରଥମେ ଜବ୍ ଖୋଜନ୍ତୁ। କେବେ ଦରକାର ପଡ଼ିଲେ ପୁଣି ଥରେ ଡାକିବେ।
ଏମିତି ମନ ଖରାପ କରି ରାଧା ଘରକୁ ଫେରି ଆସିଲା।
ଆରେ ରାଧା, ଆସିଗଲ? ନିଅ, ମୁହଁ ମିଠା କର।
ମିଠା? ମିଠା କାହିଁକି? କ'ଣ ହୋଇଛି ଆକାଶ?
ଆରେ ରାଧା, ମୁଁ ତୁମକୁ ସକ୍ସେସ୍ ହେଲା ପରେ କହିବି ବୋଲି ଭାବିଥିଲି, ଆଉ ଆଜି ହୋଇଗଲି। ମୁଁ ଆଉ ମୋ ସାଙ୍ଗ ବିନୋଦ, ଆମେ ଦୁଇ ଜଣ ଗୋଟିଏ ଫ୍ୟାକ୍ଟ୍ରି କିଣିଛୁ। ତୁମେ କହୁଥିଲ ନା ମୁଁ ଏତେ କମ୍ ପଇସା କାହିଁକି ଆଣୁଛି? ମୁଁ ଆଉ ମୋ ସାଙ୍ଗ କିଛି ଟଙ୍କା ଜମା କରୁଥିଲୁ, ଆଉ କିଛି ଟଙ୍କା ଲୋନ୍ ନେଇ ଆମେ ଫ୍ୟାକ୍ଟ୍ରି କିଣିଛୁ। ଆମର ସବୁ ଅସୁବିଧା ଶେଷ ହୋଇଗଲା ରାଧା।
କ'ଣ ଆମେ ସତରେ ଏସବୁ ପାଇଛୁ?
ହଁ ରାଧା, ଆମେ ସତରେ ପାଇଛୁ।
ଯଦି ତୁମେ ଫ୍ୟାକ୍ଟ୍ରି କିଣିଛ, ତାହେଲେ ମୋହିତ ସାର୍କୁ ସେଥିରେ ଜବ୍ ଦିଅ। ତାଙ୍କର ଆଜି ଜବ୍ ଚାଲିଗଲା, ସେ ବହୁତ ଚିନ୍ତାରେ ଅଛନ୍ତି।
ତୁମେ ହେଉଛ ସେ କମ୍ପାନୀର ମାଲିକାଣୀ। ତୁମେ ଯାହାକୁ କହିବ ମୁଁ ତାକୁ ଜବ୍ ଦେବି। ଏବେ ତୁମେ ବି ଟିକେ ଖୁସି ହୋଇଯାଅ।
ଏହାପରେ ମୋହିତକୁ ଜବ୍ ମିଳିଗଲା ଆଉ ରାଧା ଆଉ ସୁଜାତା ଦୁଇ ସାଙ୍ଗ ଭଳି ରହିଲେ।